ଓମ୍ ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ଏହି ସନ୍ଧ୍ୟାର ଏକ ବିଶେଷ ସନ୍ଧ୍ୟା ଆପଣମାନଙ୍କ ପାଇଁ, ଆମ ପାଇଁ। ଅଫିସିଆଲି ଆଜି ହେଉଛି 450ତମ ଏପିସୋଡ ଅଫିସିଆଲି। ତେଣୁ ଏହି ଶୁଭ ସନ୍ଧ୍ୟାର ଆମେ ଏକ ନୂତନ ଆସ୍ପୃହା ନେଇ ଆଗକୁ ଯିବାର ନିଶ୍ଚିତ ଭାବରେ ଆମେ ଶପଥ ନେବା। କାରଣ ଆପଣମାନେ ଜାଣିଛନ୍ତି, ବୁଝିଛନ୍ତି, ଆଜି ହେଉଛି 450ତମ ଏପିସୋଡ। ବାସ୍ତବିକ 500 ଟପିବା କଥା, କିନ୍ତୁ ଅନେକ ଏପିସୋଡ ଆମେ ରେକର୍ଡିଂ କରିଛୁ, କିନ୍ତୁ ରେକର୍ଡିଂ କରିନାହୁଁ। ତେଣୁ 450ତମ ଏପିସୋଡ ଭିତରେ ଆମେ ରହିଛୁ। କେବେ ଚିନ୍ତା ବି କରିନଥିଲୁ, ଆଜି ବି ମଧ୍ୟ ସେଇଭଳି ଅବସ୍ଥା ଅଛି। 450ରେ ଆମେ ଆସିକରି ପହଞ୍ଚିଛୁ। ଆଉ ସେ 450ତମର ବିଶେଷତ୍ୱ ହେଉଛି ଏଇଆ, ଫାଇଣ୍ଡିଂ ଅଫ the sole. ତେଣୁ ସେଇ ଅନ୍ତରାତ୍ମାର ଉପଲବ୍ଧିକୁ ଆମେ ପଢିବାକୁ ପ୍ରଚେଷ୍ଟା କରିବା। Of course it is summarization. ତେଣୁ ତାକୁ ଯେତେବେଳେ ପଢିବା, ଅନ୍ତତଃ ଯାହା ଉପରେ ଆମେ ଆଲୋଚନା କରିବା, ପୂର୍ଣ୍ଣତା ଯଦି ଜଣେ ସାଧକ ଭିତରେ ଆସେ, ପୃଥିବୀକୁ ବଞ୍ଚେଇ ଦେବା ପାଇଁ ମଧ୍ୟ ତାହା ଯଥାର୍ଥ। Even if the struggling world is left outside, one man's perfection still can save the world. ବାହାରେ ସାଧାରଣ ଚିନ୍ତନାରେ ବଞ୍ଚୁଥିବା ମଣିଷମାନେ ତ କଷ୍ଟ ପାଉଥିବେ, ଯନ୍ତ୍ରଣାରେ ରହୁଥିବେ, ସେଥିରେ ଆମର କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆପଣମାନେ ଯଦି ଜଣକ ଭିତରେ ପୂର୍ଣ୍ଣତା ଆସିବ, ତାହେଲେ ପୃଥିବୀଟାକୁ ମଧ୍ୟ ବଞ୍ଚେଇ ଦେବା ପାଇଁ ତାହା ସମର୍ଥ। କିଛି ସମୟ ପୂର୍ବରୁ ଆମେ ଗୋଟେ ୱେବିନାର ଦେଖୁଥିଲୁ, ଦିଲ୍ଲୀ ଡିଏଭି ବାଲା ତାକୁ ଅର୍ଗାନାଇଜ କରୁଥିଲେ ୱେବିନାର। ଅନେକ ଡାକ୍ତର ଆସିଥିଲେ ଯେ ଓମାଇକ୍ରନ୍, ଯାହାକୁ ଆପଣ ଓମିକ୍ରନ୍ କହୁଛନ୍ତି, ଓମାଇକ୍ରନ୍ ତାର ବିଭିନ୍ନ ପୃଷ୍ଠଭୂମି କଣ କଣ କରିବା। କିନ୍ତୁ ଅନ୍ତତଃ ସେମାନଙ୍କୁ ଶୁଣି ସାରିଲା ପରେ ଏଇ ଜିନିଷରେ ଆସି ଉପନୀତ ହେଲୁ। ଆମେ ବି ମଧ୍ୟ ଗୋଟେ ଦିଟା ତିନିଟା କୋଶ୍ଚିନ୍ ପଚାରିଲୁ ଯେ ଆଲଫା, ବିଟା, ଗାମା, ଡେଲ୍ଟା, ଏ ପରେ ପରେ ଆସିଲା ଓମାଇକ୍ରନ୍, ତାପରେ ମଧ୍ୟ ହେଉଛି କଣ ଡି ମାଇକ୍ରନ୍ ମଧ୍ୟ ଶୁଣାଗଲାନି, ଆ ପର ମଧ୍ୟ ଜଣାଯାଉଛି। ଆପଣମାନେ ଔଷଧ କିଛି ଖାଉଛନ୍ତି, ସେ ଔଷଧର ମଧ୍ୟ କିଛି ନାହିଁ, ପୁରୁଣା 25 ବର୍ଷ ତଳର ଔଷଧକୁ ଆପଣ ବ୍ୟବହାର କରୁଛନ୍ତି। କାଢା ପିଇବା, ଭିଟାମିନ୍ ଖାଇବା, ସେ ସବୁ ହେଉଛି ହିଟ୍ ଆଣ୍ଡ ଟ୍ରାଏଲ ମେଥଡ। କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ ତା ଭିତରକୁ କେହି ଯାଇପାରୁନାହାନ୍ତି। ସତ୍ୟ ଔଷଧରେ ନାହିଁ। ସତ୍ୟ ଅଛି କୋଉଠି ନା ଚେତନାରେ। 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କୋଭିଡ-19ରୁ ଆରମ୍ଭ କରି 2022 ତାରିଖ 22ର ଜାନୁଆରୀରେ ପହଞ୍ଚିଲା ପରେ ମଧ୍ୟ ଲୋକ ଏପର୍ଯ୍ୟନ୍ତ ତାଙ୍କ ଚେତନାଗତ ଭାବରେ ବିଶେଷ କିଛି ବଦଳେଇ ନାହାନ୍ତି। ଏଇ ହେଉଛି ଜୀବନର ଅସହାୟତା, ଯାହାକୁ ପୁଞ୍ଜି କରି ତଥାପି ଆମେ ଆଗେଇଛୁ। ସେ ଯେମିତି ଜଣେ କହିଲା, ଭଙ୍ଗା ପୁରୁଣା ଗାଡିକୁ, ଭଙ୍ଗା ଗାଡିକୁ ବୁଢା ଡ୍ରାଇଭର, ପୁଣି ସବାର ହେଇଛନ୍ତି କୋଉମାନେ ନା ତିନି ତିନି ଜଣ ଆରୋହୀ ତା ଭିତରେ ସବାର ହେଇଛନ୍ତି। ଭଙ୍ଗା ଗାଡି, ବୁଢା ଡ୍ରାଇଭର, ସବାରି ହେଇଛନ୍ତି ଶକ୍ତିମାନ ତିନି ଜଣ। କୁଆଡେ ଗାଡିର ରାସ୍ତା କୁଆଡେ ଯିବ? ତେଣୁ ଏଇଭଳି ଚିନ୍ତା ଚେତନା ଭିତରେ ବଞ୍ଚିଥିବା ଚାଲିଥିବା ମଣିଷମାନେ ଜାଣନ୍ତି ନାହିଁ ବାସ୍ତବରେ ତାର ରୂପ କଣ। ତଥାପି ମଧ୍ୟ ଆମେ କଳ୍ପନା କରି ଚାଲୁ, ଗୀତ ଗାଇ ଚାଲୁ, ଆଗେଇ ଚାଲୁ, ଏବଂ ତାରି ମଧ୍ୟରେ ମଧ୍ୟ ଆମେ ଆମ ଭିତରେ ଅହଙ୍କାର ମଧ୍ୟ ଶେଷ ନାହିଁ। ଯାହା ବି ହଉ, ଆମେ 450ତମ ଏପିସୋଡରେ ଯେତେବେଳେ ପହଞ୍ଚିଛନ୍ତି, ତାକୁ ପ୍ରଚେଷ୍ଟା କରିବା ଜାଣିବା ଯେ ପ୍ରକୃତରେ ଆମେ କେଉଁ ଜାଗାରେ ଠିଆ ହେଇଛୁ, where really we stand. ଆଉ ଆଜି ମଧ୍ୟ ଚମତ୍କାର ଭାବରେ ଆମ ପାଖକୁ ଆସିଛି ବୁକ୍ 7 କ୍ୟାଣ୍ଟୋ 5, ବୁକ୍ 7 କ୍ୟାଣ୍ଟୋ 5ର ଫାଇଣ୍ଡିଂ ଅଫ the sole. ସତ୍ୟ କଥା କହିବାକୁ ଗଲେ ହୁଏତ ଆପଣମାନଙ୍କ ଭଳି କେତେ ଜଣ ଲୋକ ଯିଏକି ସୋଲ ବିଷୟରେ ସଚେତନ, ଆତ୍ମା ଆମ ଭିତରେ ଅଛି, spark of the absolute soul, psychic being ଜାଣିଛନ୍ତି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଏପର୍ଯ୍ୟନ୍ତ ମଣିଷ କୋଉ ଚେତନା ଭିତରେ ଅଛି, ପ୍ରକୃତରେ ଆତ୍ମାକୁ ସେ ଜାଣିବାକୁ ସମର୍ଥ ହେଲାଣି କି? ଆତ୍ମା କଥା ପ୍ରଥମେ କହିଲା ବେଳକୁ ସେମାନେ ଭାବୁଛନ୍ତି କଣ ନା ମନ, ପ୍ରାଣ, ଶରୀର ଯେମିତି, ସେ ଗୋଟା କଣ ସେମିତି ହେଇଥିବ। ପ୍ରାଣ, ଶରୀର ଏସବୁ ଜିନିଷ ତ ଯାହାକୁ ନାହିଁ, ମନ ବୋଲି ଗୋଟେ ଅଛି ବୋଲି ଜିନିଷ ଜାଣୁଛନ୍ତି, ଗୋଟେ ଦେହଟା ବୋଲିକୁ ଧରିକିରି ବସିଛନ୍ତି, ସେ ଦିଟା ଭିତରେ ସେମାନେ ସୀମିତ ହେଇଛନ୍ତି। ଆତ୍ମାକୁ କହିଲେ ଆମେ ଏପର୍ଯ୍ୟନ୍ତ ଚିନ୍ତା କରିପାରିନୁ, ଭାବିନୁ। କିନ୍ତୁ ଏଠି ଯୋଉକୁ ଆମେ ପଢୁଛୁ, ଯେତେବେଳେ ଆମେ ପ୍ରଭୁଙ୍କର ଯେତେବେଳେ ପ୍ରଥମ ଅଧ୍ୟାୟ ଆମେ ପଢିଥିଲୁ, ସାବିତ୍ରୀ ଆରମ୍ଭ କରିଥିଲୁ, Yoga of the Soul's Release, Spirit's Freedom and Greatness, ସେଠି ଶୁଣିଥିଲେ, ପଢିଥିଲେ। ଯେତେବେଳେ ଆମେ ପାର୍ଟ 2 ମଧ୍ୟ ପଢିବା ଆରମ୍ଭ କଲେ, ସେଠି ଆମେ ମଧ୍ୟ ପଢିଲେ, ଖୋଜିଲେ, ବୁଝିଲେ କଣ ନା ଫାଇଣ୍ଡିଂ ଅଫ the sole, ଆତ୍ମାକୁ ଆମେ କେମିତି କଣ ଉପଲବ୍ଧି କରୁଛୁ, ସେଇ ଉପଲବ୍ଧି ବିଷୟରେ ଲେଖା ହେଲା। ଅନେକ ସମୟରେ ଆପଣ ଦେଖିବେ କଣ, ଯେତେବେଳେ ଆତ୍ମା କଥା ପଚରାଯାଏ, ଆପଣମାନେ କହୁଛନ୍ତି ଯେ ଆମର ହୃଦୟରେ, ହୃଦକେନ୍ଦ୍ର ଭିତରେ ସେଇ spark of the soul, spark of the divine, ଆତ୍ମା ରୂପରେ ସେଇ ସ୍ପାର୍କ ସୋଲ ଆମ ଭିତରେ ହୃଦକେନ୍ଦ୍ରରେ ସ୍ଥାପିତ। ଅନେକ ଶାସ୍ତ୍ର ପଢି ସାରିଲା ପରେ ମଧ୍ୟ ତାକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ଜାଣିନାହାନ୍ତି, ବୁଝିନାହାନ୍ତି, ହୃଦୟଙ୍ଗମ କରିନାହାନ୍ତି। କେବଳ ଟିକେ ଟିକେ ଅନୁଭବ ଭିତରେ ଯାହା ଆସିଛି, କିଛି ନାହିଁ। ଅନେକ ସମୟରେ ଆମେ ମଧ୍ୟ ତାର ବର୍ଣ୍ଣନା କଲୁ କଣ, ଅଙ୍ଗୁଷ୍ଠ ମାତ୍ରମ। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ଲେଖିଲେ, 526 ପୃଷ୍ଠାରେ ସାବିତ୍ରୀରେ ଲେଖିବା ଆରମ୍ଭ କଲେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A being no bigger than the thumb of man into a hidden region of the heart to face the pang and to forget the bliss." ତେଣୁ କଣ କରୁଛନ୍ତି? ଏ ବିଙ୍ଗ, ଗୋଟେ ସତ୍ତା, ସେ କେମିତିକା ସତ୍ତା, କେତେ ବଡ ସତ୍ତା? No bigger than the thumb of a man, ମଣିଷର ଆଙ୍ଗୁଠି, ବୃଦ୍ଧା ମାନେ ଯୋଉ ଆଙ୍ଗୁଠି, ବୁଢା ଆଙ୍ଗୁଠି ଯାହାକୁ କହୁଛନ୍ତି, ତାଠାରୁ ବଡ ନୁହେଁ ସେଇ ଆଗିତ। Into the hidden region of the heart, ହୃଦକେନ୍ଦ୍ରରେ ଅଛି ବୋଲି ଆମେ ଆଲୋଚନା କରୁଥିଲୁ। ହିଡିନ୍, ଯେ ଲୁଚିକି ରହିଛନ୍ତି, hidden region of the heart, to face the pang and to forget the bliss, to share the suffering and endure earth's wounds and labor mid the labor of the stars. ତେଣୁ ଏଇଭଳି ଅବସ୍ଥା ଭିତରେ ସେ ରହିଛି ଆମରି ଭିତରେ, ତାକୁ ଆମେ ଦେଖିପାରୁନୁ, ଜାଣିପାରୁନୁ। ତାପରେ ଯେତେବେଳେ ଆଉ ଟିକେ ଆଗକୁ ଯାଇକି ଯେତେବେଳେ ବର୍ଣ୍ଣନା କରାହଉଛନ୍ତି, କହୁଛନ୍ତି କଣ? "Here in this chamber of flame and light they met." କହୁଛନ୍ତି, In this chamber of flame and light they met." ଆମେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା, ନିହାତି ଆଉ ଗୋଟେ ଦିଟା କ୍ଲାସ ତାକୁ ଦେଖିବା। ତେଣୁ ତାର ପରବର୍ତ୍ତୀ କେବଳ ଆଜି ଇଣ୍ଟ୍ରୋଡକ୍ସନ ନବା କିଛିଟା, ତାପରେ କହିବା, କିନ୍ତୁ କେତୋଟି ଲାଇନ ପଢିବାକୁ ଆସୁଛୁ। Here in this, ତାପରେ କହୁଛନ୍ତି ଆତ୍ମା ପରମାତ୍ମା ଯୋଉ ମିଳନ, ଏସବୁ ଜିନିଷ ଉପରେ ଆପଣ ଦେଖନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A toiling spirit in a mortal shape," toiling, ସଂଘର୍ଷ କରୁଥିବା ଆତ୍ମା, in a mortal shape, here in the chamber of flame and light, ଏ ଯୋଉ ନିଳୟ ଚାମ୍ବର କାହାର ନା ଫ୍ଲେମ୍ ଆଉ light, they met. They looked upon each other and knew themselves. ପରସ୍ପର ପରସ୍ପରଙ୍କ ଉପରେ ସାମ୍ନାସାମ୍ନି ହଉଛନ୍ତି, ସାକ୍ଷାତ ହଉଛି ଏବଂ ସେମାନେ ଜାଣିପାରୁଛନ୍ତି। ପେଜ ନମ୍ବର 527 ଲେଖା ହେଇଛି, the secret deity and its human part, secret deity and its human part, ତାଙ୍କର ଯୋଉ ମଣିଷ ଅଂଶ ବିଶେଷ। ଦ କାମ୍ ଇମୋର୍ଟାଲ, କିଏ ସେ ଯୋଉ secret deity, the calm immortal and its struggling soul. ତାପରେ କହୁଛନ୍ତି, then with a magic transformation speed they rushed into each other and grew one. ସେ ଯୋଉ ମହାମିଳନ, then in a magic transformation speed, ସେଇ ଯୋଉ ରୂପାନ୍ତରର ଗତି ଭିତରେ ନେଇକରି ସେମାନେ କଣ କରୁଛନ୍ତି? They rushed into each other and grew one. ଚମତ୍କାର ଜିନିଷ, ଯାହାକୁ କି ଆଲୋଚନା ମଧ୍ୟ କରିଛନ୍ତି। The spirit's conscious representative, God's delegate in our humanity, ଯାହାକୁ ଆତ୍ମାକୁ ଯାହାକୁ ଯୋଉ ବର୍ଣ୍ଣନା କରାଯାଉଛି, ଯାହାର ବର୍ଣ୍ଣନା କି ଚମତ୍କାର ବର୍ଣ୍ଣନା, ଆମେ ଦେଖିବା ଆସନ୍ତାକାଲି ଆଡକୁ ୟାକୁ ଡିଟେଲ ଟିକେ ପଢିବାକୁ ଚେଷ୍ଟା କରିବା। କମରେଡ ଅଫ the universe, ବିଶ୍ୱର ହଉଛନ୍ତି ବନ୍ଧୁ, the transcendence ray. She had come into the mortal body's room. ସେ ଆସିଛନ୍ତି, ମରଣଶୀଳ ହୃଦୟ ଭିତରକୁ ଆସିଛନ୍ତି କଣ କରିବା ପାଇଁ? To play at ball with time and circumstance. କାଳ ସହିତ ପରିସ୍ଥିତି ସହିତ କ୍ରୀଡ଼ା କରିବା ପାଇଁ ସେ ଏଇଠିକି ଓହ୍ଲେଇ ଆସିଛନ୍ତି। ତେଣୁ ଏଇ ହଉଛନ୍ତି ଯାହାଙ୍କର ବର୍ଣ୍ଣନା ଆମେ ଶୁଣିଛୁ, ବର୍ଣ୍ଣନା କରିବାକୁ ଯାଉଛନ୍ତି। ତାପରେ ଆମେ ଦେଖିବା ଯୋଉ ବର୍ଣ୍ଣନା ମିଳିବା କଥା ହଉଛନ୍ତି, she came out where there shone a deathless sun. ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ନଗଲେ ବି ଆସନ୍ତାକାଲି ପରଦିନ ଏମିତି ଦୁଇଟା ଖଣ୍ଡ କ୍ଲାସରେ ଆମେ ଦେଖିବା କେମିତି ଆତ୍ମାର ବର୍ଣ୍ଣନା ହଉଛି, ସେ କେମିତି ଆସୁଛନ୍ତି, ତାକୁ ଆମେ ଦେଖିବାକୁ ପ୍ରଚେଷ୍ଟା କରିବା। A house was there all made of flame and light. ପୁନର୍ବାର ସେଇ ଫ୍ଲେମ୍ ଆଣ୍ଡ ଲାଇଟ୍ର କହୁଛନ୍ତି, ଏମିତି ଏକ ଘର ଥିଲା ଆମରି ଭିତରେ, ହୃଦକେନ୍ଦ୍ରର ପଛପଟରେ ଯୋଉ ନିଳୟ ଅଛି, ସେ ନିଳୟଟା କାହା ଦେହରେ ତିଆରି ନା ଫ୍ଲେମ୍ ଆଣ୍ଡ ଲାଇଟ୍, ଶିଖା, ତେଜ ଏବଂ ଆଲୋକ।
କିନ୍ତୁ ଆମେ ତାକୁ ସବୁଦିନ ଯେତେବେଳେ ହାର୍ଟକୁ ଯେତେବେଳେ ଅପରେସନ କରୁଛନ୍ତି, କାର୍ଡିଓଲୋଜିଷ୍ଟ ଯାଇକରି ପହଞ୍ଚୁଛନ୍ତି, ସେ କଣ କହୁଛନ୍ତି ନା ସେ ଯାଇକରି ପହଞ୍ଚୁଛନ୍ତି, କିଛି ବି ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସବୁ ଯାକ ଅନ୍ଧାର, ରକ୍ତ ମାଂସ ଆରି ଭିତରେ ରହି ପଶିଛି। ତାପରେ କହୁଛନ୍ତି, and crossing a wall of doorless living fire. Living fire ଯେ କି ଜାଗ୍ରତ ଭାବରେ ସେ ଜଳୁଛି। Crossing a wall of doorless living fire, there suddenly she met her secret soul. ଆମ ଭିତରେ ଯୋଉ ଆତ୍ମା ସିକ୍ରେଟ ହେଇକି ରହିଛି, ତାକୁ କଣ କରୁଛନ୍ତି ନା ଭେଟୁଛନ୍ତି। ତେଣୁ କି ବର୍ଣ୍ଣନା ଚିନ୍ତା କରି ଦେଖନ୍ତୁ, କିନ୍ତୁ ଆମେ ଆତ୍ମାକୁ ଏପର୍ଯ୍ୟନ୍ତ ଆମେ ବୁଝିନୁ କି ଜାଣିନାହୁଁ। ଅଧିକାଂଶ ସମୟ ଆପଣମାନେ କଣ କରନ୍ତି ନା ଦେଖନ୍ତି, ମା ବୋଲିକିରି କହିଲେ ବିଲିୟନ ବିଲିୟନ ମା ଅଛନ୍ତି, କିନ୍ତୁ ଯୋଉଠି ଦି ମଦର ଲାଗେ, ସେଠି ଆପଣମାନେ ଜାଣିଛନ୍ତି କେବଳ ସିଏ ହଉଛନ୍ତି, ଆଉ କେହି ନୁହନ୍ତି, ସେ ହଉଛନ୍ତି ଆମର ଶ୍ରୀମା। ତେଣୁ ଶ୍ରୀ ଅରବିନ୍ଦ ଏଇଠି ଆପଣ ଦେଖିବେ କଣ୍ଟିନ୍ୟୁଅସଲି ସାବିତ୍ରୀରେ ଦି ମଦର ବହି ମଧ୍ୟ ଲେଖା ହେଇଛି। ସାବିତ୍ରୀରେ ମଧ୍ୟ ଲାଗ ଲାଗେ ଏଇ ଚାପ୍ଟର ଭିତରେ ପେଜ ନମ୍ବର 525ରେ ଲାଗ ଲାଗେ ଦୁଇଥର ଦି ମଦର, ଦି ମଦର ବୋଲିକିରି କହୁଛନ୍ତି। ତାକୁ ଟିକେ ଆମେ ପଢିବା। ତେଣୁ କଣ କହୁଛନ୍ତି? She knew herself the beloved of the Supreme. ଆତ୍ମାର ଅନ୍ୱେଷଣରେ ଯାଉଛନ୍ତି ଯେତେବେଳେ ଉପଲବ୍ଧି ହଉଛି, ସେତିକି ବେଳର କଥା ହଉଛି କଣ? She knew herself the beloved of the Supreme. ସେଇ ପରମଙ୍କର ସେଇ ପ୍ରେୟସୀ ବୋଲିକିରି ଜାଣିପାରିଲେ। ସି ନ୍ୟୁ ହରସେଲ୍ଫ, ନିଜକୁ ବୁଝିଲେ, the beloved of the Supreme. These gods and goddesses were he and she. ଏଇ ଯୋଉ ଦେବତା, God and goddess, capital G, ସେମାନେ ହଉଛନ୍ତି କିଏ ନା ହି ଆଣ୍ଡ ସି। ତାପରେ କହୁଛନ୍ତି the word in Brahma's vast creating clasp. ବ୍ରହ୍ମାଙ୍କର ଭାଷ୍ଟ ବିଶାଳ ସୃଜନଶୀଳତା ଯୋଉ ଆଲିଙ୍ଗନ ମଧ୍ୟରେ ସେ ହଉଛନ୍ତି ସେଇ ଶବ୍ଦ, ନିଃସୃତ ଶବ୍ଦ। The world puissance of Almighty Shiva's lap. ସେ ଯୋଉ ଶକ୍ତିଶାଳୀ ଶିବଙ୍କର କୋଳର ସେ ହଉଛନ୍ତି କଣ? The world puissance. The master and the mother of all life. ପୁଣି ଦେଖନ୍ତୁ, ମଦର, ଦି ମଦର ବୋଲିକରି ଲେଖୁଛନ୍ତି ପ୍ରଥମ ଥର ପାଇଁ। କଣ କହିଲେ? The master and the mother of all life. Master and mother, ଏଇ ଯୋଉ କହିଛନ୍ତି ସେ ଦି ଜଣ ଯାକ ମାଷ୍ଟର ଅଫ ଅଲ୍ ଲାଇଫ, ସମ ଜୀବନର। ଆଉ ତାପରେ the mother was she of beauty and delight. ପୁନର୍ବାର ଆଉ ଥରେ ମଧ୍ୟ ଲେଖା ହେଇଛି ଦି ମଦର ବୋଲିକରି। ସେ ଦେଖୁଛନ୍ତି, ଜାଣିପାରୁଛନ୍ତି, ଦ ମଦର ୱାଜ ସି, ସିଏ ହଉଛନ୍ତି ଦି ମଦର, ସିଏ ହଉଛନ୍ତି ସେଇ ମା of beauty and delight. Beauty ହଉଛି କ୍ୟାପିଟାଲ ବି, ଡିଲାଇଟ୍ ମଧ୍ୟ କ୍ୟାପିଟାଲ ବି। ତେଣୁ ଏଇଭଳି ଅବସ୍ଥା ଭିତରେ ମା ଯାଉଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। ଆମେ ଆସନ୍ତାକାଲି ହୁଏତ ଯିବା। ଆଜି ଆମେ କେବଳ କିଛି ସମୟ ତାକୁ ଟିକେ ସମରାଇଜେସନର କିଛି ପୋର୍ସନ ଶୁଣିବା, କାରଣ ଫାଇଣ୍ଡିଂ ଅଫ the sole, ତାରି ଭିତରେ ଆମେ ଯିବା, ଜାଣିବା, ବୁଝିବା, ପ୍ରଚେଷ୍ଟା କରିବା ତା ଭିତରେ ପ୍ରକୃତରେ କଣଟା ଅଛି। ତେଣୁ ଗୋଟିଏ ଜିନିଷ ଦେଖିଲେ, ଆମ ଭିତରେ ଆତ୍ମା ଅଛି। ସେଇ ଆତ୍ମା କୋଉଠି ଅଛି? ହୃଦକେନ୍ଦ୍ର ଭିତରେ ରହିକି ଅଛନ୍ତି। ତେଣୁ ତାକୁ ଆମେ ଖୋଜିବାକୁ ପଡିବ। ଆମେ ଜାଣିଛୁ, ଆମର ପୂର୍ଣ୍ଣ ଯୋଗରେ ଅନ୍ତତଃ ଇଣ୍ଟିଗ୍ରାଲ ଯୋଗକୁ ରାସ୍ତାକୁ ଯୋଉମାନେ ପରସ୍ୟୁ କରିକି ଚାଲିଛନ୍ତି, ତାଙ୍କ ପାଇଁ ଆତ୍ମା ଗୋଟିଏ ବିଶାଳ ଜିନିଷ ଏବଂ ବିରାଟ ଜିନିଷ। ତେଣୁ ସାଇକିକ କଣ୍ଟାକ୍ଟ ନ କରି ସାରିଲା ପର୍ଯ୍ୟନ୍ତ ଏ ଯୋଗରେ ପାଦ ଦେଇ ହୁଏନି। ତେଣୁ ଏ ଯୋଗରେ ପାଦ ଦେବାକୁ ହେଲେ ସାଇକିକ କଣ୍ଟାକ୍ଟ, ଚୈତସତ୍ତା ସହିତ ସଂଯୋଗ ସ୍ଥାପନ କରିବାକୁ ପଡିବ। ଚୈତ୍ୟକୁ ଯେପର୍ଯ୍ୟନ୍ତ ବାହାରକୁ ଆସିନି, ଆମକୁ ଗାଇଡ କରିନି, ଆମକୁ ଆଗକୁ ନେଇନାହାନ୍ତି, ପୃଥିବୀଟା ସ୍ୱର୍ଗ ହବା, ଜୀବନ ଦିବ୍ୟ ଜୀବନ ହବା, ଇଏ ସବୁ ହଉଛି କଣ? କେବଳ ଆମକୁ ଯାହା କୁହନ୍ତି ଭାଷଣବାଜିରେ ଆମକୁ ରହିବା କଥା, କିନ୍ତୁ ଦିବା ସ୍ୱପ୍ନ, ବାସ୍ତବରେ କିଛି ହୁଏ ନାହିଁ। ଏନିୱେ, ଆମେ ଯେତେବେଳେ ପଢୁଛନ୍ତି, ତାକୁ କହୁଛନ୍ତି, ପୁନର୍ବାର କହୁଛନ୍ତି, watching the worlds their twin regard had made. Twin regard, କାହିଁକି ଦୁଇ ଦ୍ୱୈତ ଆତ୍ମା ଭିତରେ ଆସୁଛନ୍ତି? କଣ କହିଲେ? Watching the worlds with their twin regard made. ତାପରେ କହୁଛନ୍ତି, Krishna and Radha forever entwined in bliss. ସେ ଯାହାକୁ କହୁଛନ୍ତି ସେ କିଏ? ସେ Krishna and Radha forever entwined in bliss. ସେଇ ପରମ ଆନନ୍ଦରେ ସେମାନେ କଣ କରୁଛନ୍ତି? କୋଳାଗ୍ରତ ହେଇଛନ୍ତି, ଏକ ହେଇକି ନାଚୁଛନ୍ତି। Entwined in bliss, twin entwined. The adorer and adored, selfless and one. ଯିଏ ହଉଛନ୍ତି ପୂଜ୍ୟ, ସିଏ ହଉଛନ୍ତି ପୂଜକ, ପୂଜା। ସେ କଣ କରୁଛନ୍ତି? ସେଲ୍ଫଲେସ୍ ଆଣ୍ଡ ୱାନ୍। ତେଣୁ ଏଇ ହଉଛନ୍ତି ଦୁଇ ଜଣଙ୍କର ସଂଜ୍ଞା, ଯାହାକୁ ନେଇକରି ଆମେ ଯାଉଛୁ। ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ପଢିବା ନିଶ୍ଚିତ ଭାବରେ। ଆସନ୍ତାକାଲି ପାଇଁ ଆମେ ଟିକେ ଅପେକ୍ଷା କରିବା। ତେଣୁ ତାର ବର୍ତ୍ତମାନ ଆମେ ଯୋଉ ସମରାଇଜେସନ ଭିତରକୁ ଯାଉଛନ୍ତି, ତେଣୁ ଆମେ ଏଇଥିରୁ ଗୋଟିଏ ଜିନିଷ ଜାଣିବା ଯେ ମା ନିଜେ ଯାଉଛନ୍ତି ନିଜର ଅନ୍ତରାତ୍ମାର ସନ୍ଧାନରେ। କାଲି ପର୍ଯ୍ୟନ୍ତ ଛଅଟା କ୍ଲାସରେ ଆମେ ଦେଖିଲେ ଟ୍ରିପଲ ସୋଲ ଫୋର୍ସେସ୍, ତାଙ୍କର ସୋଲ ଫୋର୍ସେସକୁ ଦେଖେଇଛନ୍ତି। ଆଜି ଯାଉଛନ୍ତି, ଦେଖିଲେ ମା ସେଇ ଆତ୍ମା ସହିତ ତାଙ୍କର ମିଳନ ହଉଛି, ଉପଲବ୍ଧି ହଉଛି ତାଙ୍କର, ଏଇ ସବୁ ଜିନିଷ ଆମେ ଦେଖିଛନ୍ତି। ଏନିୱେ, ଆମେ ସାମାନ୍ୟ ସାମାନ୍ୟ ତାର ଯୋଉ ସମରାଇଜେସନ ତାକୁ ଆମେ ଦେଖିବା, ପ୍ରକୃତରେ ସେ ଚାପ୍ଟରରେ କଣ ଅଛି।
ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣମାନଙ୍କୁ କୁହାଯାଇଛି, ଯେତେବେଳେ ସମରାଇଜେସନଟା ସରିଯିବ, ନିର୍ଦ୍ଦିଷ୍ଟ ଗୋଟିଏ ଚାପ୍ଟରକୁ ଧରିବା, ଲାଇନ ବାଇ ଲାଇନ ପଢିବା ଆରମ୍ଭ କରିବା। ଇଏ ହେଉଛି ସମରାଇଜେସନ। ପ୍ରଥମେ ଆମେ କେବଳ ଜାଣିବା ଯେ ଆ ଭିତରେ କଣ ଅଛି। ତେଣୁ ଜିଷ୍ଟଟା ଜାଣି ନେବା ଦରକାର। ତା ପରବର୍ତ୍ତୀ ଅବସ୍ଥାରେ ଆମେ ପଢିବାକୁ ଆସିବା। Book 7, Canto 5, The Finding of the Soul, ଅନ୍ତରାତ୍ମାର ଉପଲବ୍ଧି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Savitri passes onwards. ରହନ୍ତି ନାହିଁ, ରହିଲେ ନାହିଁ। ଟ୍ରିପଲ ସୋଲ ଫୋର୍ସକୁ ଗଲେ, ତାଙ୍କୁ ବୁଝେଇଦେଲେ, ସମସ୍ତଙ୍କୁ ମଧ୍ୟ କହିଦେଇକରି ଗଲେ କଣ ନା, "One day I will return." ମୁଁ ଦିନେ କଣ କରିବି ନା ଫେରି ଆସିବି। ଏହା କହିଲେ, ଚାଲିଲେ। ବର୍ତ୍ତମାନ onwards. She first finds herself in a night of God. ଯେତେବେଳେ ଆଗକୁ ଯାଉଛନ୍ତି, ସୋଲ ପୁରୁଷଙ୍କୁ କନସୋଲ କରିକରି, ସାନ୍ତ୍ୱନା ଦେଇ, ବୁଝେଇ ଦେଇକରି, ଶବ୍ଦ ଶୁଣି, ସ୍ୱର ଶୁଣି ଯେତେବେଳେ ଆଗକୁ ଯାଉଛନ୍ତି, କଣ କରୁଛନ୍ତି? Finds herself in a night of God. ପରମାନ୍ତ ଈଶ୍ୱରଙ୍କର ସେଇ ରାତ୍ରି ଭିତରେ ଯାଇକରି ପହଞ୍ଚୁଛନ୍ତି। All her light and power fell. ତେଣୁ ଗଡ୍ସ ନାଇଟ୍ରେ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ସେତେବେଳେ ତାଙ୍କର ଅବସ୍ଥା ହଉଛି କଣ? All her light and power, ତାଙ୍କର ଆଲୋକ ଜ୍ୟୋତି ଏବଂ ତାଙ୍କର ଶକ୍ତି ସେଇଠି ଫେଲ୍ କରିଯାଉଛି। The mind, the heart gave up their thoughts and hopes. ମନ ଏବଂ ପ୍ରାଣ କଣ କରୁଛି? ଯେତେ ତାଙ୍କର ଗିଭ୍ ଅପ୍ ମାନେ ପରିତ୍ୟାଗ କରୁଛନ୍ତି, ଯୋଉ ଚିନ୍ତା ଗୁଡାକ ଆଉ ଯୋଉ ଆଶା ଗୁଡାକୁ ସବୁ ପରିତ୍ୟାଗ କରୁଛନ୍ତି। Where knowledge functions no more. ତାଙ୍କର ଯୋଉ ଜ୍ଞାନ ଥିଲା, ସେଠି ମଧ୍ୟ ସେ ଯାଇକିରି ସେ ଜ୍ଞାନ ମଧ୍ୟ ସେଠି କାମ କରେ ନା କରୁନି। Only her naked self and her yearning remain. ସେ ତାହେଲେ ରହୁଛି କଣ? ମନ, ପ୍ରାଣ, ଶରୀର, ତାର କାରନାମା, ଚିନ୍ତା, ଚେତନା, ବାଞ୍ଛା ଏସବୁ କିଛି କାମ କରୁନି। ଗଡ୍ସ ନାଇଟ୍ ଯେତେବେଳେ ଆଗକୁ ଯାଉଛନ୍ତି, ଫେଟିଲା ପରେ ସେଠି କଣ କାମ କରୁଛନ୍ତି? ଓନ୍ଲି ହର ନେକେଡ ସେଲ୍ଫ, ଆତ୍ମା, ଅନାବୃତ ଆତ୍ମା, ଆଣ୍ଡ ହର ୟର୍ନିଂ, ଆତ୍ମାର ଯୋଉ ବାଞ୍ଛା କେବଳ ସେଠି କାମ କରେ। God alone is, all else is darkness. କେବଳ ସେଇ ପରମ ପ୍ରଭୁ ହଉଛନ୍ତି ସତ୍ୟ, ତାଙ୍କର ଉପସ୍ଥିତି ହଉଛି ସତ୍ୟ, ଅନ୍ୟ ସବୁ ଯାକ ହଉଛି କଣ ନା ଘନ ଅନ୍ଧକାର, ତମିସ୍ରା, ଆଉ ତା ବ୍ୟତୀତ କିଛି ନୁହେଁ। ସେଇଭଳି ଜାଗାରେ ବର୍ତ୍ତମାନ କଣ କରୁଛନ୍ତି? ମା ସାବିତ୍ରୀ ଆଗେଇ ଚାଲିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, She moves silently. ଧୀରେ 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 ଧୀରେ, ଅନ୍ଧକାର, କେବଳ ଭଗବାନଙ୍କର ଉପସ୍ଥିତି ଆଉ ଭଗବାନ ହଉଛନ୍ତି ସତ୍ୟ, ଅନ୍ୟ ସବୁ ଯାକ ହଉଛନ୍ତି ଅନ୍ଧାର। ମନ, ପ୍ରାଣ, ଶରୀରର କାରନାମା କାମ କରୁନାହିଁ, କେବଳ ସୋଲର ଉପସ୍ଥିତି, ସୋଲର ୟାର୍ନିଂ, ସୋଲର କାରନାମା ସେଇଠି କାମ କରୁଛି। ତାରି ଭିତରେ ଧୀରେ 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 ମା ଯାଉଛନ୍ତି। ଅବଶ୍ୟ ଏସବୁ ଜିନିଷ ଯଦି ଆପଣ ପ୍ରକୃତରେ ସାଧନା କରିଥିବେ, ଯଦି ସାଧନାରେ ଆଗକୁ ଯାଇଥିବେ, ଏଇଭଳି ଘନ ଅନ୍ଧକାର ରାତ୍ରି, ୟାର ବର୍ଣ୍ଣନା, ଆତ୍ମାର ପୃଷ୍ଠଭୂମି, ଏସବୁ ଜିନିଷକୁ କିଛି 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 ଅନୁଭବ କରିଥିବେ। ଯଦି ନ ଯାଇଥିବେ, ଅନ୍ତତଃ ଚେଷ୍ଟା କଲେ, ମାଙ୍କୁ ଆସ୍ପୃହା କଲେ ଏସବୁ ଅନୁଭୂତି ଟିକେ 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 ଧୀରେ ଧୀରେ ଫ୍ଲୁଏଣ୍ଟଲି, ଡିମଲି ଆସିବାର ସମ୍ଭାବନା ଅଛି। କିନ୍ତୁ ଗୋଟାଏ ଜିନିଷ ସତ୍ୟ, ମଣିଷ ନିଜ ଶକ୍ତିରେ ଯୋଉ ଦୁଇ ପ୍ରକାର ରାସ୍ତା କଥା କହିଥିଲେ, ପ୍ରଥମ ପ୍ରକାର ରାସ୍ତାର ଲକ୍ଷଣ ହଉଛି କଣ ନା ତପସ୍ୟାର ମାର୍ଗ। ଅନେକ ଲୋକ ଯାଇଛନ୍ତି, କଣ ପାଇଛନ୍ତି, କେତେ ସକ୍ସେସଫୁଲ ହେଇଛନ୍ତି, କଣ ଲେଖିଦେଇଛନ୍ତି ତାହା କହିହବ ନାହିଁ। କିନ୍ତୁ ଦ୍ୱିତୀୟ ପ୍ରକାର ମାର୍ଗ ଆପଣମାନଙ୍କ ପାଇଁ ପ୍ରଶସ୍ତ ମାର୍ଗ, ତାହା ହଉଛି ସମର୍ପଣର ମାର୍ଗ। ତେଣୁ ଏ ସମର୍ପଣ କନସିକ୍ରେସନକୁ ନେଇକରି ଯଦି ମାଙ୍କୁ ଆମେ ପ୍ରାର୍ଥନା କରିବା, ଆସ୍ପୃହା କରିବା, ତାହେଲେ ନିଶ୍ଚିତ ଭାବରେ ଏତେ ଯୋଗରେ ସକ୍ସେସଫୁଲ ହବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, She moves silently and approaches a wide end. ଧୀର ପଦବ୍ରଜରେ ଧୀରେ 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 ତାରି ଭିତରେ ପ୍ରବେଶ କରୁଛନ୍ତି। ପହଞ୍ଚୁଛନ୍ତି କୋଉଠି ଯାଇକରି? ଆପ୍ରୋଚେସ୍ ଏ ୱାଇଡ ଏଣ୍ଡ, ଯୋଉ ଶେଷଟା ହଉଛି ବିରାଟ, ବିସ୍ତୀର୍ଣ୍ଣ, ବିଶାଳ, ତାରି ଭିତରେ ପହଞ୍ଚୁଛନ୍ତି। ଦ ଏମ୍ପଟିନେସ୍ ବ୍ରେକ୍ସ, ଯୋଉ ଶୂନ୍ୟତା ସେଇଠି କଣ କରୁଛି? ପ୍ରଥମେ ଜାଣିଥିଲେ ଶୂନ୍ୟତା, କିଛି ନାହିଁ। ବର୍ତ୍ତମାନ ସେ ପହଞ୍ଚି ଗଲା ପରେ ସେଠି ଦେଖୁଛନ୍ତି ଦ ଏମ୍ପଟିନେସ୍ ବ୍ରେକ୍ସ। ଯଦି ମନେ କହିବେ କୋଉଠି ଅଛି ଆତ୍ମା ନା ଭିତରେ, ଜାଣିଛନ୍ତି ନା ହଁ, ସିଓର ନା ହଁ, ତା ଭିତରକୁ ଯାଅ। ଭିତରକୁ ଗଲା ବେଳକୁ ଯେମିତି ଇବୋନି ଗେଟ୍ ଶବ୍ଦ ୟାକୁ ସବୁ ଯୋଉ ପଢି ପଢିକା ଆସନ୍ତି, ପରସ୍ୟୁଟ୍ ଅଫ the ଅନନୋଏବଲ, ମାନେ ଯୋଉ ଏସବୁ ପଢିଛନ୍ତି ଆପଣ, ଅନ୍ତରାତ୍ମାର ଉପଲବ୍ଧି, ଅନ୍ତରାତ୍ମାର ଅନ୍ୱେଷଣ, ଏସବୁ ଯୋଉ ପଢି ପଢିକି ଆସିଲେ, ଟ୍ରିପଲ ସୋଲ ଫୋର୍ସେସ୍। ତେଣୁ ତାକୁ ଯେତେବେଳେ କଣ, ଯେତେବେଳେ ଭିତରକୁ ଯିବେ ସେତେବେଳେ କଣ ବୁଝିବେ? ଅନ୍ତସାର ଶୂନ୍ୟତା, ଅନ୍ଧାର, କିଛି ଦେଖାଯାଉନି, ଶୂନ୍ୟ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇଭଳି ଜାଗାରେ ଯେତେବେଳେ ଯାଉଛନ୍ତି, ଅନ୍ଧାର ଭିତରେ ଯେତେବେଳେ ଆପଣ ନିଜ ଭିତରକୁ ପଶିବେ, ସେତେବେଳେ କିଛି ନାହିଁ। ରକ୍ତ, ମାଂସ, ହାଡ଼ ୟାକୁ ଦେଖି ସାରିଲା ପରେ ଅନ୍ଧାର ଘନ ତମିସ୍ରା ଭିତରକୁ ଯିବେ ନାହିଁ। ଯଦି ମାଙ୍କୁ ଡାକିକରି ଯଦି ଭିତରକୁ ଯିବେ, ତା ଭିତରେ ଗୋଟେ ୱାଇଡ ଏଣ୍ଡ ଭିତରକୁ ଆସିବେ। ତାପରେ କଣ କରିବ? ପ୍ରକୃତରେ ବାସ୍ତବ ପଟ୍ଟ ଗୁଡ଼ିକ ପରିଚ୍ଛଦ ତାକୁ ଦେଖିବା ଆରମ୍ଭ କରିବେ। She moves silently and approaches the wide end. ବିଶାଳ ଏବଂ ବିସ୍ତୀର୍ଣ୍ଣ ଅନ୍ତିମ ପର୍ଯ୍ୟାୟରେ ଯାଇ ପହଞ୍ଚୁଛନ୍ତି, ଅଂଶରେ ଯାଇ ପହଞ୍ଚୁଛନ୍ତି। ଦ ଏମ୍ପଟିନେସ୍ ବ୍ରେକ୍ସ, ଯୋଉ ବିରାଟ ଶୂନ୍ୟତା ଥିଲା ସେ ଧୀରେ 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 ଭାଙ୍ଗି ଯାଉଛି।
A wave ripples within, ତା ଭିତରେ ଆପଣଙ୍କ ଭିତରେ ତରଙ୍ଗ ଜୁଆର ଯେମିତି ଆସିବା ଆରମ୍ଭ କରୁଛି। And there is a blissful stir. ଅନ୍ଧାର ଥିଲା, ଦେଖିପାରୁନଥିଲେ, ବର୍ତ୍ତମାନ ସେଠିକି ଯାଇକିରି ପହଞ୍ଚିଲା ବେଳକୁ କଣ କହୁଛନ୍ତି ନା ବ୍ଲିସଫୁଲ ଷ୍ଟାୟାର। ଆପଣମାନଙ୍କ ଭିତରେ ଗୋଟେ ଘୂର୍ଣ୍ଣନ ହଉଛି, ଗୋଟେ ଚମତ୍କାର ଷ୍ଟାୟାରିଂ ହଉଛି। ତାରି ଭିତରେ ଦେଖୁଛନ୍ତି ଜୀବନର ଯେମିତି ଅନେକ ଜିନିଷ ଆପଣମାନଙ୍କ ଭିତରେ ଯେମିତି ତାର ସ୍ପର୍ଶ ଆପଣ ପାଇବା ଆରମ୍ଭ କରୁଛନ୍ତି। Dawn breaks out followed by day. ଯେମିତି ସକାଳ, ଯେମିତି ଘନ ରାତ୍ରି ଦେଖିଥିଲେ, ଅନ୍ଧାର ଦେଖିଥିଲେ, ଏମ୍ପଟିନେସ୍ ଦେଖିଥିଲେ, ବର୍ତ୍ତମାନ ଏମ୍ପଟିନେସ୍ ସରିଗଲା ପରେ ଡନ୍ ଆସୁଛି, ସକାଳ ଆସୁଛି, ଦିନ ଆସିବା ଆରମ୍ଭ କରୁଛି। And in that brilliance, ଏଇ ଚମତ୍କାର ଅଲୌକିକ ଭିତରେ Savitri recognizes the mystic cavern. ସେଇ ଯୋଉ ରହସ୍ୟମୟ ଗ୍ରନ୍ଥି ଯାହାରି ଭିତରେ ଆତ୍ମା ଲୁଚିକି ରହିଛି, ତାକୁ କଣ କରୁଛନ୍ତି? ଡିସ୍କଭର୍ସ, ଖୋଜିକିରି ପାଇବା ଆରମ୍ଭ କରୁଛନ୍ତି। Where the dwelling of her secret soul? ଯୋଉ ମିଷ୍ଟିକ କାଭର୍ନ, ଯୋଉ ରହସ୍ୟମୟ ଗୁମ୍ଫା ଯାହାରି ଭିତରେ ଆତ୍ମା ଲୁଚିକିରି ରହିଛି, ପାସିଭ ହେଇକି ରହିଛି, ହିଡିନ୍ ହେଇକି ରହିଛି, କନସିଲ ହେଇଛି, ତାକୁ କଣ କରୁଛନ୍ତି? ଖୋଜୁଛନ୍ତି। ପ୍ରଥମେ ଚିନ୍ତା କରନ୍ତୁ, ଅନ୍ଧାର, ଅନ୍ତସାର ଶୂନ୍ୟତା, ଏମ୍ପଟିନେସ୍, ଭୟ, ଆରି ଭିତରକୁ ପ୍ରବେଶ କରି ଯାଇଥିଲେ। ବର୍ତ୍ତମାନ ଯାଇକି ଯେତେବେଳେ ୱାଇଡ ଏଣ୍ଡରେ ଯାଇକି ପହଞ୍ଚନ୍ତି, ବ୍ଲିସ୍, ଲାଇଟ୍, ମିଷ୍ଟିକ କେଭ୍, ତା ଭିତରେ ଆତ୍ମା ଯୋଉଠି ରହିଛି ତାକୁ ଖୋଜିକିରି ପାଉଛନ୍ତି। The great rock doors of the cave appear in the awful dimness. ସେ ଯୋଉ ଗୁମ୍ଫା ଭିତରେ ସେ ରହିଛନ୍ତି, ତେଣୁ ଗୁମ୍ଫାରେ ତ ଗୋଟେ ଦ୍ୱାର ଥିବ ଯାହା ଭିତରେ ଆତ୍ମା ରହିଛନ୍ତି। ସେ ଗୁମ୍ଫା ଭିତରେ କେମିତି ଡର, କେମିତିକା ଦ୍ୱାର ନା ରକ୍ ଡୋର, ପଥରର କବାଟ। Rock door of the cave appears in an awful dimness. ଗୋଟିଏ ନିଷ୍ପ୍ରଭ ଆଉ ଭୟଙ୍କର ନିଷ୍ପ୍ରଭତା ଭିତରେ ଦେଖୁଛନ୍ତି, ସେଇଭଳିଆ ସେ ଦ୍ୱାରଟା ବନ୍ଦ ହେଇକି ରହିଛି। ତାରି ଭିତରେ ରହିଛି କିଏ ସେ ନା ଆପଣଙ୍କର ହୃଦୟର ହୃତ୍କେନ୍ଦ୍ର ଭିତରେ, ଆପଣଙ୍କ ଭିତରେ ଥିବା ଯୋଉ ପଢିଛନ୍ତି ଯୋଉ ଅନ୍ତରାତ୍ମା, ସେ ରହିଛନ୍ତି ସେଇ ଦ୍ୱାର, ସେଇ କେଭ୍ ଭିତରେ, ଗୁମ୍ଫା ଭିତରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, two golden serpents are coiled round the lintel. ଦୁଇଟା ଗୋଲ୍ଡେନ ସର୍ପେଣ୍ଟ, ସୁନାର ସାପ ଦିଟା ଯୋଉ ଆପଣ ଯୋଉ ଦେଖିଛନ୍ତି, ସେ କଣ ଯୋଉ ଜଗିକି ରହେ ନା, ସୁନାର ସାପ ଯେମିତି ଜଗିକି ରହିଛନ୍ତି। Two golden serpents are coiled round the lintel. ଦିଟା ଯାକ କହୁଛନ୍ତି ଗୁଡା ଗୁଡି ହେଇକରି ଯେମିତି ଗୁଡେଇକି ଲିଣ୍ଟେଲ ଚାରିପଟେ ରହିଛନ୍ତି। Above hovers an eagle. ଉପରେ କଣ କରୁଛି? ଗୋଟେ ଇଗଲ ତାକୁ ଦେଖିକି ରହିଛି। ଆଜ୍ ସାବିତ୍ରୀ ଏଣ୍ଟର୍ସ, ଯେତେବେଳେ ସାବିତ୍ରୀ ସେ ଯୋଉ ଇଏରେ ବର୍ଣ୍ଣନା ହଉଛି, ଗୁମ୍ଫାର ବର୍ଣ୍ଣନା ହଉଛି, ସେଇ ଯୋଉ ରହସ୍ୟମୟ ଗୁମ୍ଫା ଭିତରକୁ ଯେତେବେଳେ ସାବିତ୍ରୀ ପ୍ରବେଶ କରୁଛନ୍ତି, କଣ ହଉଛି? She finds great figures of gods carved in stone. ଗୁମ୍ଫା ଭିତରେ କଣ ହେଇଛି ଦେଖୁଛନ୍ତି? ଗ୍ରେଟ୍ ଫିଗର୍ସ ଅଫ ଗଡ୍ସ, ଦେବତା ମାନଙ୍କର, ଯେମିତି ମନ୍ଦିରକୁ ଯଦି ଯାଇଛନ୍ତି, ପୁରୀ ଯାଇଥିବେ, ଆପଣଙ୍କର କୋଣାର୍କ ମନ୍ଦିର ଯାଇଥିବେ, ଦେବତା ମାନଙ୍କର ସବୁ ବିଭିନ୍ନ ଦେଖିଥିବେ, ବିଭିନ୍ନ ଦେବଦେବୀଙ୍କର ଛବି ଯେମିତି ଆପଣ ମନ୍ଦିରରେ ଦେଖାନ୍ତି, ଠିକ ସେଇଭଳିଆ ତା ଭିତରକୁ, ଆତ୍ମାର ସେ ଦ୍ୱାର ଭିତରକୁ ପ୍ରବେଶ କଲା ବେଳକୁ କଣ ଦେଖୁଛନ୍ତି? ଗ୍ରେଟ୍ ଫିଗର୍ସ ଅଫ ଗଡ୍ସ, ଦେବତା ମାନଙ୍କର ସେଇ ମହାନ ପ୍ରତିମୂର୍ତ୍ତି କଣ ହେଇଛି? କାର୍ଭଡ ଇନ୍ the stone. ସେ ଯୋଉ ଗୁମ୍ଫା, ତା ଦେହରେ କଣ ହେଇଛି ନା ଖୋଦିତ ହେଇଛି, ଖୋଦିତ ହେଇ ଦେଖାଯାଉଛି। ଚିନ୍ତା କରନ୍ତୁ, ଏଡେ ବଡ ଗୁମ୍ଫା ଅଛି, ଦେବତା ମାନଙ୍କର ମୂର୍ତ୍ତି ଅଛି, ତାରି ଭିତରେ ଆତ୍ମା ରହୁଛି, ଅଥଚ ପ୍ରତିଦିନ ଡାକ୍ତରମାନେ, କାର୍ଡିଓଲୋଜିଷ୍ଟ ମାନେ ଅପରେସନ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଜୁଲୋଜି ବାଲା ପ୍ରତିଦିନ କାଟି ଚାଲିଛନ୍ତି, ସେମାନେ ଜାଣିନାହାନ୍ତି। ବହୁ କଷ୍ଟରେ ଯୋଉମାନେ ଆପଣଙ୍କୁ ଅନ୍ତତଃ ଏ ଫିଲୋସଫି ପଢିଥିବେ ବା ବାଆକୁ ଜାଣିଥିବେ, ସେମାନେ ବହୁ କଷ୍ଟରେ ସେମାନେ କଣ ହେଇଥିବେ ନା ଟିକେ ଟିକେ ଜାଣିଥିବେ ଯେ ଏଇଠି ଆତ୍ମାର ନିଭୃତ ଜନ୍ମସ୍ଥଳ, ବାସସ୍ଥଳ, ନିବାସସ୍ଥଳ। କିନ୍ତୁ ସେ ପ୍ରକୃତରେ ସେ ଜାଣିନଥିବେ ପ୍ରକୃତରେ ତା ଭିତରେ ଆତ୍ମା କୋଉଠି ଅଛି, ଆତ୍ମାର କାର୍ଯ୍ୟ କଣ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, The walls are covered with the significant shapes of portraying the life scene of man. ଏଇ ଯୋଉ କାନ୍ଥ ଗୁଡାକ ଯୋଉଟା କହୁଛନ୍ତି କଣ, ଦ ୱାଲ୍ସ, ଯୋଉ କାନ୍ଥ ଗୁଡାକ ଅଛି, are covered with significant shapes, ବିଭିନ୍ନ ପ୍ରକାରର ମାନେ ଇଏ ଧରି ମାଧୁର୍ଯ୍ୟମୟ କଣ ହେଇଛି, ଆକାରର ଧରିଛି, portraying the life scenes of man. ଜୀବନ ଯେମିତି ଆପଣମାନେ ଦେଖୁଛନ୍ତି, ପୁରୀ କୋଣାର୍କକୁ ଯିବେ, ଦେବଦେବୀଙ୍କର ମୂର୍ତ୍ତି ଦେଖିବେ, ଜୀବନ ଶୈଳୀ ଦେଖିବେ, ବିଭିନ୍ନ ପ୍ରକାର ଜିନିଷ ସବୁ ଖୋଦିତ ହେଇକି ରହିଛି ମନ୍ଦିର ଚାରିପଟରେ। ଠିକ ସେଇଭଳିଆ ସେଠି ମଧ୍ୟ ଅଛି। ଯୋଉ ଆପଣମାନେ ଯାଇଛନ୍ତି, ଦେଖିଛନ୍ତି, ଆତ୍ମା ଭିତରକୁ ଗଲା ବେଳକୁ ଦେଖିବେ ସେ ଯୋଉ କାନ୍ଥ ଗୁଡାକ ଅଛି, ସେଥିରେ କଣ ଦେଖାଇଛି? Life scenes of man and beast. ମଣିଷ ଏବଂ ପଶୁମାନଙ୍କର ଜୀବନ ଯାତ୍ରା, ଜୀବନ ଶୈଳୀ, ଜୀବନ ତରଙ୍ଗ ସବୁ ଯାକ ଖୋଦିତ ହେଇଛି। And the role of the gods, ଦେବତା ମାନଙ୍କର ଭୂମିକା କଣ ସବୁ କରୁଛନ୍ତି, ତାଙ୍କର ଲୀଳା ଏସବୁ ଲେଖା ହେଇଛି, ଖୋଦିତ ହେଇଛି। The scheme of the planes and the worlds and the gods' movement abroad. ତେଣୁ ତା ଭିତରେ ଯୋଉ ଦେବଦେବୀ, ତାଙ୍କର ଗତିଶୀଳତା, ତାଙ୍କ କ୍ରିୟାଧାରା, ତାଙ୍କର ସ୍ଥିତିସ୍ଥାପକତା, ତାଙ୍କର ବାସ୍ତବତା ସବୁ ଯାକ ଲେଖା ହେଇଛି। ତେଣୁ ଚମତ୍କାର ଭାବରେ ଆଉ ଥରେ କୁହାହଉଛି କଣ ହେଇଛି, ଯେତେବେଳେ ଭିତରକୁ ଯାଉଛନ୍ତି, great figures of great gods carved in the stone.
ବଡ ବଡ ଦେବତା ମାନଙ୍କର କଣ ହଉଛନ୍ତି, ରୂପ ବର୍ଣ୍ଣନା ହେଇଛି, ତା ଭିତରେ ଖୋଦିତ ହେଇ ରହିଛି। The walls are covered with the significant shapes portraying life scenes of man and beast. ମଣିଷ ପଶୁମାନଙ୍କର ଜୀବନ ଶୈଳୀକୁ ନେଇକି ତର୍ଜମା ହେଇଛି, ଲେଖା ହେଇଛି, ତା ଦେହରେ ଅଙ୍କିତ ହେଇଛି। The role of the gods, ଦେବତାମାନଙ୍କର ଭୂମିକା। The scheme of the planes, କଣ ସବୁ ହବା ପାଇଁ ଯାଉଛି ସ୍କିମ୍ ଗୁଡାକ। And worlds and gods movement abroad, worlds and gods movement in the abroad, ସବୁ ଯାକ ତାରି ଭିତରେ ପରିଲକ୍ଷିତ ହଉଛି। ତାପରେ ପୁନର୍ବାର ସାବିତ୍ରୀ ଆଉ ଟିକେ ଆଗକୁ ଯାଉଛନ୍ତି। Savitri passes from room to room. ଚିନ୍ତା କରି ଦେଖନ୍ତୁ, ତା ଭିତରେ କେତେ ଜିନିଷ ଅଛି, ଆମେ ଏପର୍ଯ୍ୟନ୍ତ ବି କଳ୍ପନା କରିନୁ ଏଇଭଳିଆ ସବୁ ଘର ଅଛି ବୋଲିକରି। କାଟିଦେଲା ବେଳକୁ କଣ ବାହାରୁଛି? ଷ୍ଟୋମାକ ବାହାରୁଛି, ଇଣ୍ଟେଷ୍ଟାଇନ ବାହାରୁଛି, ସ୍ପ୍ଲିନ୍ ବାହାରୁଛି, ଆପଣଙ୍କର ସ୍ମଲ ଇଣ୍ଟେଷ୍ଟାଇନ, ଲାର୍ଜ ଇଣ୍ଟେଷ୍ଟାଇନ ବାହାରୁଛି, ବୋନ୍ ବାହାରୁଛି, କିମ୍ବା ତା ଭିତରେ ନର୍ଭ ଭେନ୍ ଗୁଡା ବାହାରୁଛି, ବ୍ଲଡ ବାହାରୁଛି। ତେଣୁ ଏଇ ସବୁ ଜିନିଷ ବାହାରୁଛି। କିନ୍ତୁ ସାବିତ୍ରୀ ଯାଇକିରି ପହଞ୍ଚୁ କହିଲେ, ସୁବର୍ଣ୍ଣମୟୀ ପୁର ପାପୀଙ୍କୁ ଦିଶଇ ପ୍ରସ୍ତର ଘର। ତାରି ଭିତରେ ଏଇ ସବୁ ଜିନିଷ ଖୋଦିତ ହେଇଛି। ତାକୁ ଦେଖି ସାରିଲା ପରେ କଣ ହଉଛି ନା, ସାବିତ୍ରୀ ଯେତେବେଳେ ତା ଭିତରକୁ ଯାଉଛନ୍ତି, ପାସେସ୍ ରୁମ୍ ଟୁ ରୁମ୍, କେତେ ଘର ଅଛି ତାର ଠିକ ଠିକଣା ନାହିଁ। ଫ୍ରମ୍ ରୁମ୍ ଟୁ ରୁମ୍, ଚିନ୍ତା କରି ଦେଖ, ଏଡ଼େ ବଡ ଗୁମ୍ଫା, ଏତେ ଜିନିଷ ଖୋଦିତ ହେଇଛି, ତାରି ଭିତରକୁ ଯାଉଛନ୍ତି ଏବଂ ତା ଭିତରେ କଣ ଯେ ଅନେକ ରୁମ୍ ଅଛି। ସାବିତ୍ରୀ ଗୋଟିଏ ରୁମ୍ରୁ ଆଉ ଗୋଟେ ରୁମ୍କୁ ଯାଉଛନ୍ତି। She feels herself one with all, ସବୁ ଗୁଡାକ ସହିତ ତାର ଏକାତ୍ମତା ସେ ଅନୁଭବ କରୁଛନ୍ତି। That she sees and sees, ଯାହା ଦେଖୁଛନ୍ତି ତାଙ୍କ ଭିତରେ ଏକାତ୍ମତା ଅନୁଭବ କରୁଛନ୍ତି। ଆଣ୍ଡ ଏ ସିଲ୍ଡ, ତାପରେ କହୁଛନ୍ତି ଯୋଉଟା ବର୍ଣ୍ଣନା ହେଇକି ଅଛି, sealed identity within her awakes, ଯୋଉଟାକୁ ଆଇଡେଣ୍ଟିଟି ଯିଏକି ସିଲ୍ ହେଇକି ରହିଥିଲା, ଶୋଇ ଯାଇଥିଲା, ତାଙ୍କ ଭିତରେ ବର୍ତ୍ତମାନ ଜାଗ୍ରତ ହଉଛି, କାରଣ ସେ ତା ଭିତରେ ଆସିକରି ପହଞ୍ଚିଲେଣି। ମନ୍ଦିର ଗୁଡାକୁ ଯାଉନାହାନ୍ତି ଆପଣମାନେ? ଯାଉଛନ୍ତି ପୁରୀ ମନ୍ଦିରକୁ ଯାଉଛନ୍ତି, ପୁରୀକି ଯାଉଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥ ଆପଣଙ୍କୁ ପୁରୀ ମନ୍ଦିର ଭିତରକୁ ନେଇକି ଯାଉଛନ୍ତି। ଏଇଭଳି ଆତ୍ମାର ମନ୍ଦିର ଆମ ଭିତରେ ଅଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। କସ୍ତୁରୀ ମୃଗ ଭଳିଆ ଆମରି ଭିତରେ ବାସ୍ନା ଆସୁଛି, ଆମେ ନ ଜାଣିପାରି ନ ବୁଝି ପାରିକିରି ଆମେ ଏଣେ ତେଣେ ବୁଲୁଛୁ। ଆମେ ପ୍ରକୃତରେ ବୁଝିପାରୁନୁ କୋଉଠି। ଯିଏ ନ ଜାଣିଥିଲେ ତ ନାହିଁ, ସେମାନେ ଭୁଲ କରୁଥିଲେ, କସ୍ତୁରୀ ମୃଗ ଖୋଜି ଖୋଜିକିରି ନୟାନ୍ତ ହେଇ ଶେଷକୁ ମୃତ୍ୟୁବରଣ କରୁଛି। ଆମେ ମଧ୍ୟ ସେଇଭଳିଆ ଜୀବନ ସାରା ଖୋଜୁଛୁ, ଆମେ ପାଉନାହୁଁ। ଆମକୁ କହିଦେଲା ପରେ, ଦେଖେଇଦେଲା ପରେ ମଧ୍ୟ ଯଦି ଆମେ ଯିବାର ପ୍ରୟାସ କରିବା, ତାହେଲେ ଚିନ୍ତା କରି ଦେଖନ୍ତୁ, କସ୍ତୁରୀ ମୃଗ ଭଳିଆ ପଶୁ ଆଉ ଚିନ୍ତାଶୀଳ ସବୁ ସର୍ବୋତ୍କୃଷ୍ଟ ମଣିଷ ଭିତରେ ପାର୍ଥକ୍ୟ କେଉଁଠି ରହିଲା? ଅନ୍ତତଃ ଯିବାର ପ୍ରୟାସ କରିବା। She realizes that she herself is the beloved of the Supreme. କିଛି ସମୟ ପୂର୍ବରୁ ଯେମିତି ପଢୁଥିଲୁ, she knew herself the beloved of the Supreme. These gods and goddesses were he and she. ତେଣୁ ବର୍ତ୍ତମାନ ତାଙ୍କର ପ୍ରତୀୟମାନ ହଉଛି, ସେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। କଣ ଜାଣୁଛନ୍ତି? She realizes that she herself is the beloved of the Supreme. ପରମଙ୍କର ସେଇ ପ୍ରେୟସୀ ହଉଛନ୍ତି ସିଏ ବୋଲି ସେ ଜାଣିପାରୁଛନ୍ତି, ଆତ୍ମାର ଅନୁସନ୍ଧାନ କରୁଛନ୍ତି ଏବଂ ଆଗକୁ ଯାଉଛନ୍ତି। ତାପରେ ଇନ୍ the last chamber, ଚିନ୍ତା କରନ୍ତୁ କେତେ ଚାମ୍ବର ଅଛି, ରୁମ୍ ଟୁ ରୁମ୍ ବୋଲିକିରି ମା କହୁଛନ୍ତି, ବୁଲୁଛନ୍ତି। ତାର ଅନେକ ଚାମ୍ବର ବୁଲି ସାରିଲା ପରେ କଣ ହଉଛି? In the last chamber on a golden seat, ଶେଷ ଯୋଉ ନିଳୟ ଅଛି, ଶେଷ ପ୍ରକୋଷ୍ଠ ଅଛି, ତାରି ସେଇ ପ୍ରକୋଷ୍ଠ ଭିତରେ ଅନ୍ ଏ ଗୋଲ୍ଡେନ ସିଟ୍, ଗୋଟିଏ ସ୍ୱର୍ଣ୍ଣ ସିଂହାସନ ଉପରେ, she beholds the one who is indescribable. ସେ ଜଣଙ୍କୁ ଦେଖୁଛନ୍ତି ସେଇ ସୁବର୍ଣ୍ଣ ସିଂହାସନ ଉପରେ, ଯାହାକୁ କି ବର୍ଣ୍ଣନା କରିପାରିବେ ନାହିଁ, ସେ ଅବର୍ଣ୍ଣନୀୟ। But who is obviously the fount of all. ବାକ୍ୟରେ ବର୍ଣ୍ଣନା କରିପାରିବେନି, ଆପଣଙ୍କ କଳ୍ପନା ଯାଇନି, ଅନନୋଏବୁଲ, ଅନଡେସ୍କ୍ରାଇବେବୁଲ। ତେଣୁ ଠିଆ ହଉଛନ୍ତି କଣ? କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, obviously the fount of all, ସବୁ ସୃଷ୍ଟିର ସବୁ ଗୁଡାକର ସେ ହଉଛନ୍ତି ମୂଳ ଉତ୍ସ ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଏଗେନ୍ ତାପରେ କଣ ହଉଛନ୍ତି? ବର୍ତ୍ତମାନ କଣ ହେଲା? ଆମେ ଏପର୍ଯ୍ୟନ୍ତ ଯୋଉ ଗଲୁ, ପ୍ରଥମେ କଣ ଗଲୁ ନା ତା ଭିତରକୁ ସାବିତ୍ରୀ ଯାଉଛନ୍ତି। ପ୍ରଥମେ ଦେଖୁଛନ୍ତି କଣ ନା ନାଇଟ୍ ଅଫ ଗଡ। ସେଥିରେ ଲାଇଟ୍ ଆଉ ପାୱାର କାମ କରୁନାହିଁ, ମାଇଣ୍ଡ, ହାର୍ଟ, ଲାଇଫ ଏସବୁ ଜିନିଷର କାରନାମା ନାହିଁ। ତେଣୁ ଏ ଅନ୍ଧକାର ଭିତରେ ରହିଛି, କେବଳ ତା ଭିତରେ ସେଲ୍ଫ ଅଛି, ତାର ୟାର୍ନିଂ ଅଛି, ଆଉ କିଛି ନାହିଁ। ଗଡ ଏକୁଟିଆ ଅଛନ୍ତି, ଅନ୍ୟ କିଛି ଆଉ ସବୁ ଯାକ ଡାର୍କନେସ୍। ସେଇଠି ଯଦି ଆମେ ହେଇଥାନ୍ତୁ, ବାଟରୁ ଫେରିକିରି ପଳେଇ ଆସିଥାନ୍ତୁ, ଏତେ ବାଟ ଯାଇ ତ ନାହୁଁ କି ଯିବାର ପ୍ରୟାସ ବି କରିନଥାନ୍ତୁ, ସାହସ ବି କରିନଥାନ୍ତୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଧୀରେ ଧୀରେ ସେ ଯାଉଛନ୍ତି, ସେଇ ଯୋଉ ଅନ୍ଧକାର ବଦଳରେ କଣ ଆସୁଛି? ସକାଳ ଆସୁ, ଅନ୍ଧକାର ଅପସରି ଯାଉଛି, ସକାଳ ଆସୁଛି, ଦିନ ଆସୁଛି। ସେ ଜାଣି ଯାଉଛନ୍ତି କଣ କହୁଛନ୍ତି, ତାରି ଭିତରେ ତାଙ୍କର dwelling of the secret soul ଖୋଜିକିରି ପାଉଛନ୍ତି। କୋଉଠି ସେ ଅଛନ୍ତି? ଗୋଟେ ରକ୍ ଡୋର, ଗୋଟେ ଗୁମ୍ଫା, ସେ ତା ଭିତରେ ଯୋଉ ଦ୍ୱାରଟା ଅଛି, ରକ୍ ଡୋର ଅଛି, ଗଲା।
ତା ଭିତରକୁ ଯାଉଛନ୍ତି, ସେ ଦେଖୁଛନ୍ତି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହଉଛି, ଦେବତା ମାନଙ୍କର ବର୍ଣ୍ଣନା, ରୂପ ବର୍ଣ୍ଣନା, ଫିଗର, ଗ୍ରେଟ୍ ଗଡ୍ସ ଦେଖୁଛନ୍ତି, ସିଗ୍ନିଫିକାଣ୍ଟ ସେପ୍ସ ମାନେ live scene of man and beast, scheme of planes, worlds and God's movement abroad, ସବୁ ଯାକ ଏଇ ସବୁ ଦେଖୁଛନ୍ତି। ତାପରେ କଣ କରୁଛନ୍ତି? ଗୋଟିଏ ନିଳୟରୁ, ପ୍ରକୋଷ୍ଠରୁ ଆଉ ଗୋଟିଏ ପ୍ରକୋଷ୍ଠକୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଯେ ଯାହା ଦେଖୁଛନ୍ତି, ଅନୁଭବ କରୁଛନ୍ତି sealed identity with her self. ଯେତେବେଳେ ଧୀରେ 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 ତା ଭିତରକୁ ଭିତରକୁ ଯିବା ଆରମ୍ଭ କରୁଛନ୍ତି, ତାଙ୍କ ଭିତରେ ଜାଗ୍ରତ ହଉଛି କୋଉଟା? ଯାହା ବନ୍ଦ ହେଇଯାଇଥିଲା, ସେ ଯୋଉ ରିଅଲାଇଜେସନ, ଯୋଉ ଆୱେକନିଂ ଥିଲା, ସେ ଯୋଉ ଥିଲା, ସେ ଖୋଲିବା ଆରମ୍ଭ କରୁଛି। ସେ ଇଏ ଅନୁଭବ କଲେ, ତାଙ୍କ ଭିତରେ ଗୋଟେ ଅନୁଭୂତି ଆସୁଛି। She knew herself the beloved of the Supreme. କିଛି ସମୟ ପୂର୍ବରୁ ଆମେ ଯେମିତି କହିଲେ, she knew herself the beloved of the Supreme. These gods and goddesses were he and she. ଯୋଉ ଆମେ ଯୋଉ ପଢୁଥିଲେ, Krishna and Radha forever entwined in bliss, adorer and the adored, self-lost and one, the world in Brahma's vast creating clasp. ଯୋଉ ଆମେ ସବୁ ଯୋଉ ପଢିଲେ, on the Shiva's almighty world puissance on the almighty Shiva's lap. ସେତିକିବେଳେ ତାଙ୍କର ଅନୁଭୂତି ହଉଛି ଯେ ପ୍ରକୃତରେ ସିଏ କିଏ, ସେ କଣ ପାଇଁ ଆସିଛନ୍ତି। ତାଙ୍କର ଅନୁଭୂତି ଟିକେ ଟିକେ ଆସିଲା। ତାର ପରବର୍ତ୍ତୀ ଅବସ୍ଥାରେ କଣ କରୁଛନ୍ତି? ଯାଉଛନ୍ତି। Again all departs into the silent self, all become. ତାପରେ ତା ପରେ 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 ଯାଉଛନ୍ତି, ଗୋଟେ ଯେମିତି ତା ଭିତରକୁ ଯାଉଛନ୍ତି, ସେ ଗୋଟେ ଜିନିଷ ଦୃଶ୍ୟ ଦେଖୁଛନ୍ତି। ଲାଷ୍ଟ ଚାମ୍ବର, ଶେଷ ପ୍ରକୋଷ୍ଠ, ତା ଭିତରେ ଗୋଟିଏ ସୁନାର ସିଂହାସନ। ସିଂହାସନ ଉପରେ ବସିଛନ୍ତି କିଏ ସେ ନା one, the one beholds the one who is indescribable, ଯାହାକୁ କି ବର୍ଣ୍ଣନା କରିହବ ନା, କଳ୍ପନା କରିହବ ନାହିଁ, କହିବି ହବ ନାହିଁ, କଥାରେ କହିହବ ନାହିଁ। No words can describe. And who is the obviously the fount of all. ସବୁ ଯାଙ୍କର ଉତ୍ସ, ମୂଳ ଉତ୍ସ ହଉଛନ୍ତି ସେଇ। ତାଙ୍କୁ ଗୋଟେ ଗୋଲ୍ଡେନ ସିଟରେ କଣ କରୁଛନ୍ତି? ତାକୁ ସାବିତ୍ରୀ ଅବଲୋକନ କରୁଛନ୍ତି, ଦେଖିବା ଆରମ୍ଭ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଯାଉଛନ୍ତି, ବର୍ଣ୍ଣନା କରୁଛନ୍ତି। Again all departs into silent self. Again all departs into the silent self. ଏସବୁ ଦେଖି ସାରିଲା ପରେ ଦେଖୁଛନ୍ତି ପୁନର୍ବାର ସେଇ ଘନ ନିରବତା। All departs into silent self. ସେଇ ଘନ ନିରବତା ଭିତରକୁ ସେ ସମସ୍ତେ ଫେରି ଯାଉଛନ୍ତି। All becomes formless. ଯୋଉ ରୂପ ଗୁଡାକୁ ଦେଖିଥିଲେ, ସବୁ ଯାକ ହେଇଯାଉଛନ୍ତି ଫର୍ମଲେସ୍, ପିଓର ଆଣ୍ଡ ବେୟାର, ପବିତ୍ର ଏବଂ ଏକଦମ ଏକଦମ କହୁଛନ୍ତି ଯେମିତି ବେୟାର ହେଇଯାଉଛନ୍ତି। She pushes on through a tunnel in the last rock. ଅନେକ ଯାଉଛନ୍ତି, ଧୀରେ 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 ଯାଉଛନ୍ତି, ଶେଷ ପ୍ରକୋଷ୍ଠ, ଲାଷ୍ଟ ରକ୍, ଯୋଉ ଶେଷରେ ଯୋଉ ପାହାଡ଼, ମାନେ ଯୋଉ ପାହାଡ଼ଟି ଅଛି, ପଥୁରିଆ ଭୂମିଟା ଅଛି, ତାରି ଭିତରକୁ ସେ tunnel. She pushes through a tunnel. ତାରି ଭିତରେ ଗୋଟେ ସୁଡ଼ଙ୍ଗ। ଚିନ୍ତା କରି ଦେଖନ୍ତୁ, ସୁଡ଼ଙ୍ଗ ଅଛି, ଗୁମ୍ଫା ଅଛି, ଦେବତା ବସିଛନ୍ତି, ଏତେ ଚମତ୍କାର ବର୍ଣ୍ଣନା ହଉଛି। ଆମେ ଏପର୍ଯ୍ୟନ୍ତ କିଛି ବି ଗୋଟିଏ ଜିନିନୁ କି ଜାଣିନୁ କି କଳ୍ପନା କରୁନୁ କି ଯିବାର ପ୍ରୟାସ କରୁନୁ। ତାହା ସାବିତ୍ରୀ ଯାଉଛନ୍ତି, ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଆମ ଆଗରେ। Last rock and emerges into the bright light of the deathless sun. ସେଇ ସୁଡ଼ଙ୍ଗ ଭିତରେ ଆମେ ଯେମିତି ପଢୁଛନ୍ତି, at the end of the tunnel there is light. ଏଠି ମଧ୍ୟ ସେଇ କଥା କହୁଛନ୍ତି। ସେଇ ଯୋଉ ଟନେଲ ଭିତରେ ଯାଉଛନ୍ତି, ଅନ୍ଧକାର ସୁଡ଼ଙ୍ଗ ଭିତରେ ଯାଉଛନ୍ତି, ଯାଇକିରି ପହଞ୍ଚୁଛନ୍ତି କୋଉଠି? ଯାଇକିରି ଯୋଉଠି ପହଞ୍ଚୁଛନ୍ତି, emerges into the bright light of the deathless sun, bright light of the deathless sun. ସେଇ ଯୋଉ ଅମର ସୂର୍ଯ୍ୟଙ୍କର ଉଜ୍ଜଳ ସମୁଜ୍ଜଳ ଆଲୋକ ପାଖରେ ଯାଇକରି କଣ କରୁଛନ୍ତି? ଯାଇ ପହଞ୍ଚୁଛନ୍ତି। There in a house of flame and light. ସେ ଯୋଉ ଘରଟା କେମିତି ହେଇଛି? Flame of house and light. କିଛି ସମୟ ପୂର୍ବରୁ ଆମେ ଯୋଉ ପଢୁଥିଲେ, ଫ୍ଲେମ୍ ଅଫ ଲାଇଟ୍ ବୋଲିକି ଦୁଇଥର ଲେଖା ହେଇଥିଲା। There in a house of flame and light, Savitri suddenly meets her secret soul. Soul secret ହେଇକି ରହିଛନ୍ତି। ସେଇ ଯୋଉ ଲାଇଟ୍ ଭିତରେ କଣ ହେଇଛି, ସେ ଦେଖିବାକୁ ପାଉଛନ୍ତି ଏବଂ ଖୋଜିକରି ପାଉଛନ୍ତି। A being stands there. ସେଇଠି ଯାଇକି ଦେଖୁଛନ୍ତି, a being stands there. ଗୋଟିଏ ସତ୍ତା କଣ କରୁଛନ୍ତି ସେଠି ଉପସ୍ଥିତ, ଦଣ୍ଡାୟମାନ। The eternal and infinity turn towards time and the finite. ତେଣୁ ଯୋଉଟାକୁ କହୁଛନ୍ତି ଇଟର୍ନାଲ ଆଉ ଯାହାକୁ କହୁଛନ୍ତି ଇନଫିନିଟି, ସେମାନେ କଣ କରୁଛନ୍ତି ନା ଟର୍ନ କରି ଆସୁଛନ୍ତି କାହାକୁ ନା ଟାଇମ। ଇଟର୍ନାଲ ଫେରି ଆସୁଛନ୍ତି ଟାଇମ ଭିତରକୁ, ଇନଫିନିଟି ଆସୁଛନ୍ତି। She is God's delegate in our humanity. ସେ କହୁଛନ୍ତି ସି is the, ଯାହାକୁ ଦେଖୁଛନ୍ତି, ଯୋଉ ବିଙ୍ଗ ସତ୍ତାକୁ କହୁଛନ୍ତି, ସେ କଣ, ସିଏ କିଏ? ସେ is God's delegate in our humanity. କିଛି ସମୟ ପୂର୍ବରୁ ଆମେ ମଧ୍ୟ ପଢିଥିଲେ, ତାକୁ ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା। ଗଡ୍ସ ରିପ୍ରେଜେଣ୍ଟେଟିଭ ଆମେ ଯୋଉ ସବୁ ପଢିଲେ, ଇଏ କରୁଛନ୍ତି, ମ୍ୟାନ୍ ଯୋଉ ବର୍ଣ୍ଣନା କଲେ, ଆମେ ତାକୁ ପଢିଲେ, ବୁଝି ଦଉଛନ୍ତି, ଇଏ କରୁଛନ୍ତି, ତାକୁ ଦେଖିଥିଲେ ମଧ୍ୟ ତାକୁ କିଛି ସମୟ ପୂର୍ବରୁ। ସେଇ ଯୋଉ ଚମତ୍କାର ବର୍ଣ୍ଣନାର ଦୃଶ୍ୟ କିଛିଟା ଆମେ ତାକୁ ଆଭାସ ମଧ୍ୟ ଆମେ ତାକୁ ପାଇଛନ୍ତି, ତାକୁ ଦେଖିଛନ୍ତି। In the Divine Comedy a participant, the Spirit's conscious representative, God's delegate in our humanity, comrade of the universe, the transcendent's ray, she had come into the mortal body's room to play at ball with time and circumstance. ତେଣୁ ଏଇଭଳି ଯୋଉ ଯାହାଙ୍କର ବର୍ଣ୍ଣନା କରୁଛନ୍ତି, ଯୋଉ ସତ୍ତା, ସେ ବର୍ତ୍ତମାନ କଣ କରୁଛନ୍ତି ନା ସେଇଠି ରହିଛନ୍ତି, ତାଙ୍କୁ ଦେଖିବା ଆରମ୍ଭ କରୁଛନ୍ତି। ତେଣୁ ତ ଆର ପରବର୍ତ୍ତୀ ଚମତ୍କାର ଆଲୋଚନା ବିଷୟକୁ ଭିତରକୁ ଯିବା ପୂର୍ବରୁ ଆଜିକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ପରବର୍ତ୍ତୀ ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ସମୟର ଆହ୍ୱାନରୁ ଆମେ ଏଇ ଅନ୍ତରାତ୍ମାର ଉପଲବ୍ଧିର ପ୍ରଥମ ଭାଗକୁ ଆମେ ଏଇଠି ରଖିବା ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ତାର ପରବର୍ତ୍ତୀ ଅବସ୍ଥା ଭିତରକୁ। ସୁନ୍ଦର ବର୍ଣ୍ଣନା, ଚମତ୍କାର ଭାବରେ କିଛି କିଛି ତ ଆମେ ଗ୍ରହଣ କରିବା, କିଛି ଭିତରକୁ ପ୍ରବେଶ କରିବା। ଅନ୍ତତଃ ଆଜି ଏଇଠି ବିଶ୍ରାମ, ବାକ୍ୟକୁ ବିଶ୍ରାମ ଦବା। ବନ୍ଦେ ମାତରମ୍।